ଯାଜପୁରରେ ଏବେ ଦାଉ ସାଜିଛି ବନ୍ୟାର ବିକଟାଳ ରୂପ। ସତେ ଯେପରି ଏ ବନ୍ୟା ପଣ କରିଛି ପ୍ରତିବର୍ଷ ଆସିବ ଆଉ ଗରିବ ଲୋକଙ୍କ ଲୁହ ଲହୁରେ ତିଆରି ଛୋଟ ଛୋଟ କୁଡ଼ିଆ ସବୁ ଉଜାଡ଼ି ଦେବ। କୁଡ଼ିଆ ଭିତରେ ଶାନ୍ତିରେ ଶୋଇପଡ଼ୁଥିବା କୁନି ପୁଅଟିର କୁଡ଼ିଆ ଆଜି ଶୋଇପଡ଼ିଛି। ଏ ବନ୍ୟା ଏ ମୁଣ୍ଡ ଝାଳ ତୁଣ୍ଡିରେ ମାରୁଥିବା ଖଟିକିଆ ଲୋକଙ୍କ ଆଖିରୁ ନିଦ ହଜେଇ ଦେଇଛି। କୋଠା ପକ୍କା ଘରେ ରହୁଥିବା ବଡ଼ ବଡ଼ିଆ ବାବୁମାନଙ୍କ କଥା ତ କହିପାରିବୁନି, ହେଲେ ବୈତରଣୀ କୂଳରେ ଛାଟିମାଟି ଘର କରି ନିଜର ଜୀବନ ବିତାଉଥିବା ଖଟିକିଆ ଲୋକଙ୍କ କଥା ନ କହିବାଟା ଭଲ। ସେଦିନ ବନ୍ୟା ତାର ବିକଟାଳ ରୂପରେ ମାଡ଼ି ଆସିଲା ଆଉ ମୁହୂର୍ତ୍ତକ ମଧ୍ୟରେ ସବୁ ଚୁରମାର କରିଦେଲା। ଏଠି ଭଉଣୀ ଜଣଙ୍କର ତ ଲୁହ ଭିଜା ଆଖି ଆଉ କୋହଭରା କଣ୍ଠରୁ ଘଟଣାଟା କେତେ ଯେ ହୃଦୟ ବିଦାରକ ତାହା ଅନୁଭବ କରିହେଉଛି।
ଘର ବି ନାହିଁ ରହିବା, ଘର ଭାଙ୍ଗି ଯାଇଛି, କିଛି ବି ନାହିଁ। 7 ଦିନ ଖଣ୍ଡ।
ସେମାନେ ସର୍ବହରା ହୋଇ ନିଜର ଭୁଶୁଡ଼ି ପଡ଼ିଥିବା କୁଡ଼ିଆକୁ ନିଜର ସର୍ବସ୍ୱ ବୋଲି ମାନିବାକୁ ବାଧ୍ୟ ହେଉଛନ୍ତି। ଆଜି ଯାଜପୁର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଖଟି ଖାଇ ବଞ୍ଚୁଥିବା ଲୋକଙ୍କର ସତେ ଯେପରି ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି। ସତରେ ବନ୍ୟା ଯାଜପୁରରେ ଦାଉ ସାଜିଛି। Bureau report, Odisha news.